ସେଇ ଘରଟା ପୂଜା କରୁଛନ୍ତି ଏବେ। ରୁମ୍ ଭିତରେ ହିଁ ରଙ୍ଗ ଦେଇଛି।
ମୋର ଏଇ ଯୋଉ ରୁମକୁ ଲାଗିକି ତ ପୁରା ହେଇଛି।
ଆସିବା ଟିକେ ଲେଟ୍ ହେଇଗଲା। ଆଉ ଏଇଠି କରିଦେଇଛନ୍ତି ପୂଜା। ପଳେଇ ଆସିବି। ସେଇ ସାଇଡ୍ ରଖୁଛି ଇଏ ଫଟୋ। କରୁଛନ୍ତି ଭୋଗ। ଆସ ଆସ। ବର୍ତ୍ତମାନ ପିଲାମାନେ ବି ପଳେଇ ଆସିଲେଣି ସମସ୍ତେ। ଆଉ ମା ଏଇ ଯୋଉ ଛୋଟ ଛୋଟ ପିଲାମାନଙ୍କୁ ଦେଇ ଦଉଛନ୍ତି ଭୋଗ। ଏଇ ପାଖରେ ଗୋଟେ କାନ୍ଥ ଥିଲା ମଝିରେ, କିନ୍ତୁ ସେଇଟାକୁ ଭାଙ୍ଗି ଦେଇକି ହଲ୍ କରିଦେଇଛି। ଏଇ ରୁମକୁ ହେଇଯାଉଛି ଏବେ ଅସୁବିଧା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ହେଇଯାଇଛି ମୋତେ ଥଣ୍ଡା ଖାସ, ଆବାଜ ବି ପୁରା ଚେଞ୍ଜ ହେଇଗଲାଣି। ଆଉ ଏଠି ମୁଁ ଚାଲିବା ଏକ୍ସରସାଇଜ ଆଜି ଆଉ କରିନି, ଘଣ୍ଟାଟେ କରିଛି ଆଉ 8ଟାରେ ଗାଧେଇ ଦେଲି। ଆଜି ଶୀଘ୍ର ଗାଧେଇବାକୁ ପଡ଼ିଲା, ଯେହେତୁ ସେ ଯେଉଁ ନୂଆ ଘର ପୂଜା ଚାଲିଛି ଆଜି। ପଳେଇବି ସେଇଠି, ଦେଖିବି, ପୂଜା ପାଖରେ ଟିକେ ରହିବି। ଆଉ ଏଇ ଯେଉଁ ପଛପଟେ ଯେଉଁ ଘର ଦିଶୁଛି, ଏଇଠି ରହୁଥିଲି, କିନ୍ତୁ ଆଉ 2 ଦିନ ପରେ ପଳେଇବି ସେଇଠି, ଏଠି ଆଉ ରହିବିନି। ତ ଏଇଠି ଅସୁବିଧା ହେଉଥିଲା ଟିକେ, ଆଗରୁ ଏତେ ଅସୁବିଧା ହେଉନଥିଲା, କିନ୍ତୁ ଏବେ ଅସୁବିଧା ହେଇଯାଉଛି। ପୁରୁଣା ଘରଟା, ଘରର ହାଲାତ ବି ଆସ୍ତେ ଆସ୍ତେ ଖରାପ ହେଇଗଲାଣି। ତ ପଳେଇବା ସେଇଠି। ଏଇ ଯେଉଁ ଘରଟା, ଖାସ କରି ଏଇ ଯେଉଁ ଗଛ ପାଇଁ ହିଁ ଏଇ ଘର ପୁରା ଖରାପ ହେଇଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା କେମିତି କରିଛି ମୋର ନୂଆ ଘରଟା। ବାହାରେ ତ ରଙ୍ଗ ଦେଇନି, ରୁମ୍ ଭିତରେ ହିଁ ଦେଇଦେଇଛି। ପୁଣି ପଇସା କେବେ ହେଲେ ରଙ୍ଗ ଦେଇଦେବି ରୁମ୍ ଭିତରେ। ତ ପଳେଇବି ଏବେ ଯୋଉଠି ପୂଜା ହେଉଛି ସେଇ ପାଖରେ। ସାଙ୍ଗମାନେ, ସେଇ ଘରଟା ପୂଜା କରୁଛନ୍ତି ଏବେ। ରୁମ୍ ଭିତରେ ହିଁ ରଙ୍ଗ ଦେଇଛି, ବାହାରେ କିଛି ବି ରଙ୍ଗ ଦେଇନି। ଆଉ ଏମିତିରେ ବି ବର୍ଷା ହେଉଥିଲା, ଯେଉଁ ଭାଇମାନେ ସେ ଯେଉଁ ପୁଟି ମାରିବା ପାଇଁ ଆସିଥିଲେ, ତ ବର୍ଷା ଦିନରେ ହବନି କହିକି କହିଲାରୁ ଆଉ କରିଲିନି। ପଇସାର ପ୍ରୋବ୍ଲେମ୍, ତାପରେ ବର୍ଷା। ମା ଅଛନ୍ତି ସେଇଠି, ଚାଲିଛି ପୂଜା। ପଳେଇବି ଏବେ। ଏଇ ପାଖରେ ଓହ୍ଲାଇବାର ଅଛି ଜଣେ, ଏଇ ପାଖରେ ଠିକ୍ ନାହିଁ ରାସ୍ତା। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ସାଇଡ୍ ପୁରା ଜଙ୍ଗଲ ଭଳିଆ ହେଇଯାଇଛି।
ଏଇ ସାଇଡ୍ ମୋର ଏଇ ଯୋଉ ରୁମକୁ ଲାଗିକି ତ ପୁରା ହେଇଛି।
ଏ ଭିତରେ ପୋକ ଯାକ ହେଇଯିବେ ଏବେ। ଆଉ ରୁମ୍ ଭିତରେ ସବୁ ପଳେଇ ଆସିଥିଲେ ଏଇ ଯୋଉ ରୁମ୍ ଭିତରେ, ସେଥିପାଇଁ ସେଇ ଘରକୁ ପଳେଇବି। ତ ମା ପୂଜା କରୁଛନ୍ତି, ପୂଜା ସାରିଲେ ଏଇ ପାଖରେ ଓହ୍ଲେଇ ଦେବେ। ସକାଳୁ ସକାଳୁ ହିଁ ଶୁଭ ଥିଲା, ସେଥିପାଇଁ ସକାଳୁ ସକାଳୁ ଆରମ୍ଭ କରିଦେଲେଣି ଘର ପୂଜା। ତ ସାଙ୍ଗମାନେ, ପଳେଇ ଆସିଲି ପୂଜା ପାଖରେ, ଆଉ ପୂଜା ବି କରିସାରିଲେଣି। ଆସିବା ଟିକେ ଲେଟ୍ ହେଇଗଲା। ଆଉ ଏଇଠି କରିଦେଇଛନ୍ତି ପୂଜା। ବର୍ତ୍ତମାନ ଏଇ ରୁମକୁ ପଳେଇ ଆସିବି। ତ ଏଇ ସାଇଡ଼ରେ ଏମିତି କରିଦେଇଛି ଡିଜାଇନ, ତାପରେ ଏଇ ସାଇଡ଼ରେ ଏମିତି ରଙ୍ଗ ଦେଇଦେଇଛି, ଏଇ ସାଇଡ଼ରେ ଏମିତି ରଙ୍ଗ ଦେଇଦେଇଛି, ଉପରେ କରିଦେଇଛି ଏମିତି। ବର୍ତ୍ତମାନ ବାହାରେ ହିଁ ରହିଯାଇଛି ରଙ୍ଗ ଦେବାଟା। ସେଇ ଘରେ ରହୁଥିଲି, କିନ୍ତୁ ଆଉ କେତେ ଦିନ ପରେ ପଳେଇ ଆସିବି। ବଲ୍ବ ଯାକ ଲଗେଇବାର ଅଛି, ବାକି ସବୁ କାମ ସରିଗଲାଣି। ଟ୍ୟୁବ୍ ଲାଇଟ୍ ଲଗାଇବାର ଅଛି ସେଇଠି, ସେଇ ସାଇଡ଼ରେ ଟ୍ୟୁବ୍ ଲାଇଟ୍, ଆଉ ଏଇ ସାଇଡ଼ରେ ଏଇଠି ଗୋଟେ ଟ୍ୟୁବ୍ ଲାଇଟ୍ ଲଗେଇଦେବି ଏଇଠି, ଆଉ ଏଇଠି ଗୋଟେ ଲଗେଇଦେବି। ଆଉ ଏଇଠି ରଖିଛି ରେକ୍, ଏଇଠି ଠାକୁର ରଖିବି, ଆଉ ତଳେ ଅଲଗା ଜିନିଷ ଯାକ ରଖାହବ। ଆଉ ପିଲାମାନେ ପଳେଇ ଆସିଲେଣି, ସାହିର ପିଲାମାନେ ଭୋଗ ଖାଇବା ପାଇଁ। ଆଉ କିଏ ନାହାନ୍ତି କିରେ? ଏ ରୁଦ୍ର, ଡାକି ଆଣିଯା। ତ ସାଙ୍ଗମାନେ, ଚାଲିଛି ପୂଜା, ଆଉ ଟିକେ ପରେ ପିଲାମାନଙ୍କୁ ଦିଆହବ ଭୋଗ। ତ ଏଇଠି ପିଲାମାନଙ୍କୁ ପଢ଼େଇବି। ସେ ରୁମ୍ ବହୁତ ଛୋଟିଆ ହେଉଥିଲା। ତ କାଲି ପରଦିନଠୁ ପଳେଇ ଆସିବି। ଲାଇଟ୍ ଲଗାଇନି, ଏଇ ସାଇଡ଼୍ ଟ୍ୟୁବ୍ ଲାଇଟ୍ ଲଗାଇବାର ଅଛି। ଟ୍ୟୁବ୍ ଲାଇଟ୍ ଲଗାଇଲା ପରେ ପଳେଇ ଆସିବି। ସେଇ ସାଇଡ଼୍ ରଖୁଛି ଇଏ ଫଟୋ। ପିଲାମାନଙ୍କୁ ଦେଇଦେବା ଏବେ ଭୋଗ। ମା କରୁଛନ୍ତି ଭୋଗ। ଆସ ଆସ। ନାଇଁ ଯେ ପିଲାମାନେ। ତ ସାଙ୍ଗମାନେ, ବର୍ତ୍ତମାନ ପିଲାମାନେ ବି ପଳେଇ ଆସିଲେଣି ସମସ୍ତେ। ଆଉ ମା ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଦେଇ ଦେଉଛନ୍ତି ଭୋଗ। ଅନ୍ନ ଭୋଗ ତ କରିହେଲାନି, ଯେହେତୁ ମା ପଳେଇଯିବେ ଆଉ ଟିକେ ପରେ 9:30ରେ ଜମିକୁ, ରୋଷେଇ କରିବା ହେଇଯିବ ଅସୁବିଧା। ସେଥିପାଇଁ ଯେଉଁଦିନ କାମ ବନ୍ଦ ଥିବ ସେଇଦିନ ହୋମ ଟିକେ କରିଦେବୁ। ଏଇ ରୁମ୍କୁ ପଳେଇ ଆସିବି। ଏ ଯେଉଁ ପୁଟି କାମ, ତାପରେ ରଙ୍ଗ ଦେବାରେ ବି ବହୁତ ପଇସା ଖର୍ଚ୍ଚ ହେଇଗଲା ଏଇ ଛୋଟିଆ ରୁମ୍ଟା ପାଇଁ। ଦୁଇଟା ରୁମ୍ ଥିଲା, ଏଇ ପାଖରେ ଗୋଟେ କାନ୍ଥ ଥିଲା ମଝିରେ, କିନ୍ତୁ ସେଇଟାକୁ ଭାଙ୍ଗି ଦେଇକି ହଲ୍ କରିଦେଇଛି, ଯେହେତୁ ପିଲାମାନଙ୍କୁ ପଢ଼େଇବି। ଆଉ ବଡ଼ ରୁମ୍ ହେଲେ ଅଧିକା ପିଲାକୁ ପଢ଼େଇ ହେବ। ହଲ୍ କରିଦେଇଛି ଆରାମସେ। ଏଇ ଯେଉଁ ହ୍ୱିଲ୍ ଚେୟାର ମୁଁ ଯେଉଁଠି ଅଛି, ଏଇ ପାଖରେ ରଖିଦେବି ଖଟ। ଆଉ ସେଇଠି ଥାକ କରିଦେଇଛି ଜିନିଷ ଯାକ ରଖିବା ପାଇଁ। ଠାକୁର ରଖିବି, ତା ସହିତ ମୋର ମେଡ଼ିସିନ, ଅଲଗା ଜିନିଷ ଯାକ ରଖାହବ। ଆହୁରି ବାକି ଅଛି, ଘର କାମ କରିବାର ଅଛି, ପୁଣି କେବେ କରିବି, କିନ୍ତୁ ଏବେ ଆଉ କରିବିନି। ବାହାରେ ଅଛି ରଙ୍ଗ କାମ। ଆଉ ଏଇ ଯେଉଁ ଝରକାରେ ବି ରଙ୍ଗ ଦେଇନି, ଏଇଠି ଯାକ ଝରକାରେ ରଙ୍ଗ ଦେବାର ଅଛି। କାଲିଠୁ ଏଇଠି ଡାକିଦେବି ପିଲାଙ୍କୁ ପଢ଼େଇବା ପାଇଁ। ଆଉ ଦେଖନ୍ତୁ, ବହୁତ ସାରା ଜାଗା ହେଇଯିବ ଏଇଠି ପିଲାମାନଙ୍କୁ ବସିବା ପାଇଁ ବି। ସେଇଠି ବିଲକୁଲ ବି ଜାଗା ହେଉନଥିଲା। ଗୋଟେ ସାଇଡ଼୍ ଏମିତି ରଙ୍ଗ ଦେଇଦେଇଛି, ଆଉ ଗୋଟେ ସାଇଡ଼୍ ଏମିତି, ଆଉ ମୋ ପଛପଟେ ଏମିତି କରିଦେଇଛି ଡିଜାଇନ୍, ଆଉ ଛାତ ଉପରେ ଏମିତି କରିଦେଇଛି। ଏଇ ସାଇଡ଼୍ରେ ମିସ୍ତ୍ରୀ ଭାଇମାନେ ସେ ଯେଉଁ ବକ୍ସକୁ ପୁରା ଭିତରେ ଦେଇ ଦେଇଥିଲେ, ତା ଉପରେ ଆଉ କଭର ଦେଇ ହେଲାନି, ଏତେ ଭିତରେ ପୋତି ଦେଇଥିଲେ। କିନ୍ତୁ ସେଇ ସାଇଡ଼୍ର ଠିକ୍ ଅଛି। ସେଇ ସାଇଡ଼୍ ଗୋଟେ ଟ୍ୟୁବ୍ ଲାଇଟ୍ ରହିବ, ଏଇ ସାଇଡ଼୍ ଲ୍ୟାମ୍ପ ଲାଇଟ୍ ଲଗେଇବି ଭାବୁଛି, ଆଉ ଏଇ ସାଇଡ଼୍ ଗୋଟେ ଟ୍ୟୁବ୍ ଲାଇଟ୍ ଲଗାଇବ। ତ ଦୁଇଟା ଟ୍ୟୁବ୍ ଲାଇଟ୍ ରହିବ। ମୋର ଶୋଇବା ପାଖ ବୋର୍ଡ଼ର ଗୋଟେ କନେକ୍ସନ୍ ଲାଇଟ୍, ଆଉ ସେଇଠି ସେଇ ପାଖରେ ଯେଉଁ ଲାଇଟ୍ ଥିବ ସେଇ ବୋର୍ଡ଼ରେ କନେକ୍ସନ୍ ଦେଇଦେବି। ମା ବି ଆଉ ଟିକେ ପରେ ପଳେଇ ଯିବେ କାମକୁ, ଜମିରେ ଧାନ ଲଗାଇବା ପାଇଁ। ସେଇଥିପାଇଁ ଆଉ କରାହେଲାନି ଅନ୍ନ ଭୋଗ, ନହେଲେ ରୋଷେଇ କରିକି ସାହିର ପିଲାମାନଙ୍କୁ ଦେଇ ଦେଇଥାନ୍ତୁ। ତ ସାଙ୍ଗମାନେ, ଆଗରୁ ରହୁଥିଲି ସେଇ ରୁମ୍ରେ, ଏଇଠି ରହୁଥିଲି। ତ ସେଇ ସାଇଡ଼୍ରେ ପୁରା ଜଙ୍ଗଲ ଭଳିଆ ହେଇଯାଇଛି, ଆଉ ପିଲାଙ୍କୁ ପଢ଼େଇବାଟା ହେଇଯାଉଥିଲା ଅସୁବିଧା। ସେଥିପାଇଁ ଏଇ ରୁମ୍ କରିବାକୁ ପଡ଼ିଲା। ପଇସାର ପ୍ରୋବ୍ଲେମ୍, ତଥାପି ଘର କରିବାକୁ ପଡ଼ିଲା। ତ ରୁମ୍ ଭିତର କାମ ତ ହେଇଯାଇଛି, ବାହାରେ ଆଉ ଲାଗିଯିବ 2-3 ମାସ। ପିଲାଙ୍କୁ ପଢ଼ାଇଲା ପରେ ସେଇଥିରୁ 2 ପଇସା ମିଳିଲେ ରଖିବି ଆଉ ବାହାରେ ରଙ୍ଗ ଦେବି। ତ ଏଇ ସାଇଡ଼୍ରେ ଦେଖନ୍ତୁ, ଏମିତି କରିଦେଇଛି। ସେଇ ସାଇଡ଼୍ରେ ରଖିଦେବି ମୋର ଖଟ। ଆଉ ବାକି ଏଇପଟେ ଯେଉଁ ଜାଗା ପଡ଼ିଥିବ, ଏଇପଟେ ପିଲା ଆସିବେ, ପଢ଼ିବେ। ଆଉ ଏଇ ସାଇଡ଼୍ରେ ଗୋଟେ ଖଟ ରଖିଦେବା, ଘରେ କିଏ ଯଦି ଆସିବେ ସେ ସେଇ ଖଟରେ ଶୋଇବା ପାଇଁ। ସେଇଠି ଜାଗା ହେଉନି। ତ ପଳେଇବି ଏବେ ମୁଁ। ଏ ସାଇଡ଼୍ର ମାଟି ଟିକେ କାଢ଼ିବାର ଅଛି, ସେଇ ପାଖର ମାଟି ସମାନ କରିବାର ଅଛି, ନହେଲେ ହ୍ୱିଲ୍ ଚେୟାର ଓହ୍ଲେଇ ହେବନି। ତ ସାଙ୍ଗମାନେ, ପଳେଇ ଆସିଲି ରୁମ୍କୁ, ଏଇ ଯେଉଁ ରୁମ୍କୁ। ଆଉ ମା, ସାନ ଭାଇ ବାହାରି ପଡ଼ିଲେ ଜମିକୁ। ସେଇଥିପାଇଁ ସକାଳୁ ସକାଳୁ ହିଁ ଘର କାମ କରିଦେଇଥିଲେ ପୂଜା। ତ ବର୍ତ୍ତମାନ ମା ପୁଣି ଆସିବେ ସନ୍ଧ୍ୟାରେ। ଆଉ ଯେଉଁ ରେଟ୍ରେ ଖରା ହେଉଛି, ଏମିତି ଯଦି ଖରା ହେବ ତାହେଲେ କାଲିକୁ ଆଉ ଯିବେନି କାମ କରିବା ପାଇଁ। ମେଘୁଆ ପାଗ ହେଲେ, ନହେଲେ ଟିକେ ବର୍ଷା ହେଲେ ହିଁ ଯିବେ। ତ ରୁମ୍ ଭିତରେ ରହିଯିବି ମୁଁ ଆଜି। ତ ସେଇ ରୁମ୍କୁ ଯାଇ ହେବନି, ଯେହେତୁ ଜିନିଷପତ୍ର ଯାକ ନେବାର ଅଛି, ଖଟ ନେବାର ଅଛି, ତାପରେ ହିଁ ଯିବି। କିନ୍ତୁ ଏବେ ଆଉ ଯିବିନି ଆଜି, କାଲିକୁ ନହେଲେ ରବିବାର ଦିନ ସେଇ ରୁମ୍କୁ ପଳେଇବି, ଆଉ ଏ ରୁମ୍ରେ ରହିବିନି। ତ ସାଙ୍ଗମାନେ, ଆଉ 2 ଦିନର ଅପେକ୍ଷା, ତାପରେ ପଳେଇଯିବି ସେଇ ରୁମ୍କୁ। ଏଇ ରୁମ୍କୁ ହେଇଯାଉଛି ଏବେ ଅସୁବିଧା। ଆଗରୁ ତ ପଛପଟେ ଏମିତି ଅଳିଆ ହେଉନଥିଲା, ରୁମ୍ ଭିତରକୁ ପୋକ ଆସୁନଥିଲେ। କିନ୍ତୁ ବର୍ଷା ପଳେଇ ଆସିଲା ମାନେ ପୋକ ରୁମ୍ ଭିତରକୁ ପଳେଇ ଆସୁଛନ୍ତି।
କେତେବେଳେ ଉପରେ ବି ପଡ଼ିଯାଉଛନ୍ତି। ଏମିତି ହେଉଛି ଅସୁବିଧା। ଆଉ ମୁଁ ତ ଚାଲିପାରୁନି, ପୋକ ଆସିଲେ ବି କିଛି କରିପାରୁନି, ପୁଣି ବାଡ଼ି ସାହାଯ୍ୟରେ ବାହାରକୁ ଫୋପାଡ଼ି ଦେଉଛି। ତ ବେଳେବେଳେ ଝିଟିପିଟି ବି ଉପରେ ପଡ଼ିଯାଉଛନ୍ତି। ଏତେ ଅସୁବିଧା ହେଉଛି ଏଇ ରୁମ୍କୁ, ସେଥିପାଇଁ ସେଇ ଘର କରିଦେଲି। ବାହାରେ ଆଉ ରଙ୍ଗ ଦେଇପାରିନି ସାଙ୍ଗମାନେ। ପୁଣି ଆଉ କେବେ ଦେବି, 2-3 ମାସ ପରେ, ପଇସା ହେଲା ପରେ। ଆଉ ବଡ଼ ଭାଇ ବହୁତ ହେଲ୍ପ କରିଥିଲେ, ସେଇଥିପାଇଁ ସେଇ ଘର କମ୍ପ୍ଲିଟ୍ କରିପାରିଲି, ନହେଲେ ତ କରିପାରିନଥାନ୍ତୁ। ମା ତ ପଳେଇ ଗଲେଣି ଜମିକୁ, ଆଉ ରହିଯିବି ମୁଁ ଜଣେ। ଆଜି ଆଈମା ଯାଇନାହାନ୍ତି, ଏତେ ଖରା ହେଉଛି, ସେଥିପାଇଁ ଆଈମାକୁ ମନା କରିଦେଲେ ମା ଆଉ ସାନ ଭାଇ। ଆଈମା ଘରେ ଅଛନ୍ତି, ଯଦି କ'ଣ ଅସୁବିଧା ହେବ ତାହେଲେ ଆଈମାକୁ ଡାକିଦେଲେ ହେଲ୍ପ କରିଦେବେ। ତ ସାଙ୍ଗମାନେ, ବହୁତ ଟାଇମ୍ ହେଇଗଲାଣି ହ୍ୱିଲ୍ ଚେୟାରରେ ବସିକି, ବର୍ତ୍ତମାନ ରେଷ୍ଟ ନେବି। ତାପରେ 2ଟାରେ ଉଠିବି, ଫିଜିଓଥେରାପିର ଏକ୍ସରସାଇଜ, ପୁଣି 4ଟାରେ ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ 1.5 ଘଣ୍ଟା। ପିଲାମାନେ ଆସିବେ ଆଜି ଆଉ କାଲି 2 ଦିନ ହିଁ ଏଇ ରୁମ୍ରେ ପିଲାଙ୍କୁ ପଢ଼େଇବି, ତାପରେ ସେଇ ରୁମ୍କୁ ଯିବି। ପିଲାଙ୍କୁ ଆଉ ହବନି ଅସୁବିଧା ପଢ଼େଇ ବସିବା ପାଇଁ, ନହେଲେ ବସିବା ପାଇଁ ବି ଆ ଉପରେ ତା ଉପରେ ଏମିତି ବସିଥିଲେ 14-15 ଜଣ ପଳେଇ ଆସିଲେ। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।